ସମସ୍ତଙ୍କୁ ପ୍ରେଇସ୍ ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କ ସମ୍ମୁଖରେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବେ ଗୋଟେ ସୂଚନା ଦେବା ପାଇଁ ଚାହେଁ। ଅଚାନକ ଆପଣମାନେ ଭାବୁଥିବେ ଯେମିତି କ'ଣ ଧରିକି ଭିଡ଼ିଓ ବନାଉଛ। ହଁ, ମାନେ ଗୋଟେ କଥା କହିବି, ତାପରେ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ମିସ୍ କରନ୍ତୁ ନାହିଁ। ଆକ୍ଚୁଆଲି ମୁଁ ଗୋଟିଏ ପୋଷ୍ଟ ବିଗତ ଦିନ କରିଥିଲି ଛୋଟ ଛୁଆ ପାଇଁ ଆପଣ ହେଲ୍ପ କରନ୍ତୁ ବୋଲି, ଯାହାର ହେଲ୍ଥ କଣ୍ଡିସନ୍ ଠିକ୍ ନଥିଲା ଆଉ ପରିବାର ବହୁତ ଅସୁବିଧାରେ ଅଛନ୍ତି, ଆଉ ସେ ପରିବାରକୁ ଆପଣମାନେ ସାହାଯ୍ୟ କରନ୍ତୁ ବୋଲି କହିବାରୁ ଅନେକ ଭାଇ ଭଉଣୀମାନେ ସପୋର୍ଟ କରିଥିଲେ। କମ୍ କମ୍ ହେଲେ ମଧ୍ୟ ସେମାନେ ଯେତିକି ପାରିଲେ ସେତିକି ସାହାଯ୍ୟ କରିଥିଲେ। ଆଉ ଗୋଟେ ବିଷୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ କହିବି। ଆଉ ସେଇ ପରିବାରର ହିଁ ପରିସ୍ଥିତିକୁ ମୁଁ ଦେଖି ଆଉ ସେ ପରିବାର ଛୋଟ ଛୁଆକୁ ମୁଁ ନେଇକି ଆସିଥିଲି, ସେ ଦ୍ୱିତୀୟ ପଢ଼ୁଛନ୍ତି। ଆଉ ଯେହେତୁ ମାନେ ସେ ସବୁ କଣ୍ଡିସନ୍ ଗୁଡ଼ାକ ଦେଖିଲା ପରେ ମାନେ ମୋତେ ଜମାରୁ ମୁଁ କଣ୍ଟ୍ରୋଲ କରିପାରିଲି ନାହିଁ। କାହିଁ କହିଲେ ମୋତେ ଯେତେବେଳେ ଲୋକମାନେ ନିରାଶ ହତାଶରେ ଆଉ ଦୁଃଖ କଷ୍ଟରେ ରହୁଥିବେ, ଆଉ ସେମାନଙ୍କୁ ଯଦି ମୁଁ ସେମାନଙ୍କ ପାଇଁ କିଛି କରିବି ନାହିଁ, ମୋତେ କିଛି ଭଲ ହିଁ ଲାଗିବ ନାହିଁ। ସେଇଥିପାଇଁ ଆଉ ସେ ପରିବାରରୁ ଛୋଟ ଝିଅକୁ ମୁଁ ନେଇକି ଆସିଥିଲି। ପ୍ରାୟ 2 ମାସ ରଖିଲି। ଖାଇବା ପିଇବା ସମସ୍ତ ବିଷୟ ଯାହା ଆବଶ୍ୟକ ତା ପ୍ରଭୁଙ୍କ ଦୟାରେ ପରମେଶ୍ୱର ଆମ ଦ୍ୱାରା ସେଇ ଝିଅକୁ ପାଳନ ପୋଷଣ କଲୁ ଆମମାନେ। ଆଉ କାଲି ଏକ୍ଜାମ୍ ଅଛି ବୋଲି ମୁଁ ଅଚାନକ ତାଙ୍କକୁ ଆଜି ଛାଡ଼ି ଦେଇଥିଲି। ତ ପୁଣି ଥରେ ମୁଁ ଗୋଟେ ଫଟୋ କ୍ୟାପଚର୍ କଲି। ଏଇ ଛୋଟ ଛୁଆ ଯାହାଙ୍କର ହେଲ୍ଥ କଣ୍ଡିସନ୍ ଟିକେ ଭଲ ନଥିଲା, ଡକ୍ଟରମାନେ କହିଥିଲେ, ଆଉ ଓଜନ ମଧ୍ୟ କମ୍ ଥିଲା। ଆଉ ଆପଣମାନେ କିଛି ହେଲ୍ପ କରିଥିବାରୁ ତାଙ୍କେ ମେଡ଼ିକାଲ ଯାଇପାରିଲେ ଆଉ ପ୍ରଭୁଙ୍କ ଅନୁଗ୍ରହରେ ତାଙ୍କେ କିଛି ବହୁତ ମାତ୍ରାରେ କ୍ୟୁର୍ ହେଇପାରିଛନ୍ତି। ଆଉ ଆଜି ମୁଁ ତାଙ୍କ ପରିବାରକୁ ଝିଅଙ୍କୁ ଯେତେବେଳେ ଛାଡ଼ିବା ପାଇଁ ଯାଇଥିଲି, ତ ମୁଁ ପରିବାର ହାଲତ ଆହୁରି ଦେଖିଲି। ତ ମୁଁ ଭାବିଲି ଆଉ ଆମେ ସମସ୍ତେ ମିଶିକି ଏହି ପରିବାରକୁ ଆମେ ସାହାଯ୍ୟ କରିବା। ସମ୍ପୂର୍ଣ୍ଣ ବିଷୟକୁ ଆମେ ସାହାଯ୍ୟ ନ କରିପାରିଲେ ମଧ୍ୟ କିଛି କିଛି ବିଷୟ ଆମମାନଙ୍କ ଦ୍ୱାରା ଯେତିକି ହେବ ସେତିକି ଆମେ ଏହି ପରିବାରକୁ ସାହାଯ୍ୟ କରିବା, ଯାହାଦ୍ୱାରା ତାଙ୍କେ ତାଙ୍କର ନିଡ଼୍ସ ଗୁଡ଼ାକ ତାଙ୍କେ ପୁରା କରିପାରିବେ। ମୁଁ ଆପଣଙ୍କ ସମ୍ମୁଖରେ ଫୋନ୍ପେ ନମ୍ବର ଦେଇଦେଉଅଛି, QR code ମଧ୍ୟ ଦେଇଦେଉଅଛି। ଆପଣମାନେ ଏଠାରେ ପଠାଇ ପାରିବେ, ଯାହାଦ୍ୱାରା ମାନେ ଯାଇକି ସେମାନଙ୍କୁ ସାହାଯ୍ୟ କରିପାରିବୁ। ଆଉ ତାଙ୍କର ଆବଶ୍ୟକ ପରମେଶ୍ୱର ଜାଣନ୍ତି ଆଉ ତାଙ୍କେ ଜାଣିଅଛନ୍ତି। ଆଉ ଆପଣମାନେ ଯେତେ ଲୋକ ଏହି ପରିବାର ପାଇଁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ନିହାତି ଆପଣ ସ୍ୱ ଇଚ୍ଛାରେ ପରିବାରକୁ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣ ସପୋର୍ଟ କରିପାରିବେ। ଅଲମୋଷ୍ଟ ମୁଁ ପ୍ରାୟ ଚେଷ୍ଟା କରିବି ଆଉ ଗୋଟେ ସପ୍ତାହ ଭିତରେ ତାଙ୍କ ଘରକୁ ମୁଁ ଯାଇକି ତାଙ୍କର ଆପଣମାନେ ଯେତିକି ବି ପଇସା ଏହି ଫୋନ୍ପେ ନମ୍ବରରେ QR କୋଡ଼୍ରେ ସେଣ୍ଡ କରିବେ, ମୁଁ ସମସ୍ତ ପଇସା ତାଙ୍କୁ ଦେଇଦେବି। ସୋ ଏଇ ଭିଡ଼ିଓରେ ଗୁଡ଼ାଏ ବିଷୟ ଦୁଃଖର ବିଷୟ ରହିଅଛି, ବଟ୍ ମୁଁ ସମସ୍ତ ବିଷୟ ଏଠାରେ କଭର୍ କରିବା ପାଇଁ ଚାହିଁବି ନାହିଁ, ତ ଏତିକିରେ ସମାପ୍ତ କରୁଅଛି। ଆସିବା ମୁଖ୍ୟ ଟପିକ୍ ଉପରେ। ଆପଣମାନେ ଷ୍ଟାର୍ଟିଂରେ ଗୋଟେ ଭିଡ଼ିଓ ଦେଖିଲେ, ଯେଉଁଠାରେ କି ପୋଲିସ ମ୍ୟାଡ଼ାମ୍ ଆଉ ପୋଲିସମାନେ ଖ୍ରୀଷ୍ଟିଆନମାନଙ୍କ ସହିତ କି ପ୍ରକାର ବ୍ୟବହାର କରୁଛନ୍ତି। ସେମାନେ ପ୍ରାର୍ଥନା କରୁଅଛନ୍ତି, ପ୍ରାର୍ଥନା ସ୍ଥଳକୁ ଯାଇ ପୋଲିସମାନେ ଯାଇକି ତାଙ୍କୁ ଝିକାଟଣା କରିକି ଗାଡ଼ିରେ ଭର୍ତ୍ତି କରୁଛନ୍ତି, ସତେ ଯେମିତି ସେମାନେ ଅପରାଧ କାମ କରୁଥିଲେ। ଆଉ ଏଇ ଘଟଣା ଥିଲା ଛତିଶଗଡ଼ର। ଆସୁୟାରେ ଖ୍ରୀଷ୍ଟିଆନ ଆମମାନଙ୍କ ପାଇଁ ଦୁଃଖ ଅଛି, ତାଡ଼ନା ଅଛି, କିନ୍ତୁ ଏ ସମସ୍ତ ବିଷୟ ହେବା ଦ୍ୱାରା କେବେ ପ୍ରାର୍ଥନା ବନ୍ଦ ହେବ ନାହିଁ, ଖ୍ରୀଷ୍ଟିଆନ ମାନେ କମିବେ ନାହିଁ, ଓଲଟା ଖ୍ରୀଷ୍ଟିଆନ ମାନେ ବଢ଼ିବେ। ଆମେମାନେ ପ୍ରାର୍ଥନା କରିବା, ପ୍ରଭୁ ପ୍ରତ୍ୟେକଙ୍କୁ ବୁଦ୍ଧି ଜ୍ଞାନ ଦିଅନ୍ତୁ ଆଉ ସେହି ପ୍ରତାଡ଼ିତ ହେଇଥିବା ମଣ୍ଡଳୀକୁ ପରମେଶ୍ୱର ମଜବୁତ କରନ୍ତୁ ଆଉ ତାଙ୍କେ ସାହସର ସହିତ ଆହୁରି ପ୍ରଭୁଙ୍କ ପାଇଁ ବଢ଼ିପାରିବେ, ଏଥିପାଇଁ ପ୍ରାର୍ଥନା କରିବା।
ବିଶେଷ କରି ଛତିଶଗଡ଼ ପାଇଁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ସାହାଯ୍ୟ ଉପକାର କରନ୍ତୁ ଆଉ ତାଙ୍କେ ପ୍ରଭୁଙ୍କଠାରେ ଆହୁରି ମଜବୁତ ହୁଅନ୍ତୁ। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେ ପରିବାର ପ୍ରତି ସହାୟତା ହେଇପାରିବ। ଆଉ ହଁ, ଆପଣମାନେ ସମସ୍ତେ ମିଶି ସେ ପରିବାର ପାଇଁ ପ୍ରାର୍ଥନା କରିବେ। ସୋ ଫାଇନାଲି ଏ ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.